ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ସ୍ଥଗିତ। ଷ୍ଟିୟରିଂ କମିଟି ବୈଠକରେ ଆନ୍ଦୋଳନ ସ୍ଥଗିତ ନେଇ ନିଷ୍ପତ୍ତି। ବିନା ୟୁନିଫର୍ମରେ କାର୍ଯ୍ୟରେ ଯୋଗଦେବାକୁ ଷ୍ଟିୟରିଂ କମିଟିର ନିଷ୍ପତ୍ତି। କହିଲେ, ମଧ୍ୟାହ୍ନ ଭୋଜନ କାର୍ଯ୍ୟରେ ମଧ୍ୟ କରିବେନି ସହଯୋଗ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲା, ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଜାମିନ ଦେଲେ ହାଇକୋର୍ଟ। ଖଣ୍ଡଗିରି ଥାନାର ଶ୍ରଦ୍ଧାଞ୍ଜଳି ମାମଲାରେ ମିଳିଲା ବେଲ୍। ତିନିଟି ମାମଲାରୁ ମାତ୍ର ଗୋଟିକରେ ସର୍ତ୍ତମୂଳକ ଜାମିନ। ଜଗବନ୍ଧୁଙ୍କ ନାଁରେ ନୟାପଲ୍ଲୀ ଥାନା ଏବଂ ଇଡିରେ ରହିଛି ଆଉ ଦୁଇଟି ମାମଲା। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସେଡ୍ରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା। ପ୍ରବେଶ ପାଇଁ ଧାଡ଼ିରେ ଥିବାବେଳେ ଠେଲାପେଲାରେ ଜଣେ ଆହତ। ପୂର୍ବାହ୍ନ 10ଟା ବେଳେ ମନ୍ଦିର ଭିତରେ ପ୍ରବେଶ ପାଇଁ ଭକ୍ତ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଅନିୟନ୍ତ୍ରିତ ହୋଇଥିଲା ଭିଡ଼। ଅଣନିଶ୍ୱାସୀ ହୋଇଯାଇଥିଲେ ଶ୍ରଦ୍ଧାଳୁ। ଓଡ଼ିଶା ଡ୍ରାଇଭର ସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି ରୋକୁଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର। 10 ଦଫା ଦାବି ନେଇ ସାରା ରାଜ୍ୟରେ ଚାଲିଛି ବିକ୍ଷୋଭ। ପରିବହନ ମନ୍ତ୍ରୀ କହିଲେ, କମିଟି ଗଠନ କରି ଦାବି ଉପରେ କରାଯାଉଛି ତର୍ଜମା। ବିଧାନସଭା ଶୂନ୍ୟକାଳରେ ପୁଣି 5ଟି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜୟନାରାୟଣଙ୍କ ନିଶାନା। କହିଲେ, ଯଦି ଏହା ଗୋଟିଏ ବିଚାରଧାରା, ତେବେ ବିଚାରଧାରାରେ ରହୁ। ସବୁ ବିଭାଗର ମାଲିକ ହେଉଛନ୍ତି କେମିତି? 5ଟି କଣ ସବୁଠାରୁ ଉର୍ଦ୍ଧ୍ୱରେ ବୋଲି ପ୍ରଶ୍ନ କରି ମାଗିଲେ ସ୍ପଷ୍ଟୀକରଣ। ଉତ୍ତର ରଖିଲା ବିଜେଡି। ବିଧାନସଭାରେ ଉଠିଲା ଜଙ୍ଗଲ ନିଆଁ ପ୍ରସଙ୍ଗ। ଜଙ୍ଗଲରେ ଲାଗିଥିବା ନିଆଁ ପ୍ରାୟତଃ ମନୁଷ୍ୟକୃତ ବୋଲି କହିଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ନିଆଁ ଲିଭାଇବାକୁ ନିୟୋଜିତ ହୋଇଛନ୍ତି 399 ଟିମ୍। ଅଗ୍ନିକାଣ୍ଡର ସୂଚନା ଦେବାକୁ ଜାରି ହୋଇଛି toll free number. H3N2 virus ଭୟ। ପିଲାଙ୍କୁ ଭୂତାଣୁ ଅଧିକ ସଂକ୍ରମିତ କରୁଥିବାରୁ ପୁଡୁଚେରୀ ସରକାରଙ୍କର ପଦକ୍ଷେପ। ଆସନ୍ତାକାଲିଠାରୁ 26 ତାରିଖ ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା। ଜାନୁଆରୀରୁ ଏବେ ଯାଏଁ ଦେଶରେ 7 ଜଣଙ୍କର ମୃତ୍ୟୁ, 451 ସଂକ୍ରମିତ। ଏବଂ ଧର୍ମେନ୍ଦ୍ରଙ୍କର କୌରବ ଉପାଖ୍ୟାନ ଏବଂ ଭର୍ତ୍ତୃହରିଙ୍କୁ ପ୍ରଶଂସା ନେଇ ରାଜନୀତି ଜୋର। ଜୟନାରାୟଣ କହିଲେ, ରାଜ୍ୟ ଶାସନ ଗାଦିରେ ଥିବା ଲୋକ କୌରବ, ଗର୍ବ ଅହଙ୍କାରରେ ବୁଡ଼ି ଧ୍ୱଂସ ହେବେ। କଂଗ୍ରେସ କହିଲା, ପ୍ରଶଂସାରେ ନାହିଁ ଅସୁବିଧା। ବିଜେଡିର ଉତ୍ତର, ବିଜେପି ପାଣ୍ଡବ ଶିବିରରେ ରହି କରୁଛି ଶକୁନି କାମ।